ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଆ ହା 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 ହା। ଧନ୍ୟବାଦ। ବର୍ତ୍ତମାନ କୋଉଠି ଅଛନ୍ତି?
ବର୍ତ୍ତମାନ ଆମେ ଅଛେ ଗୋପପୁର ଗ୍ରାମ ପଞ୍ଚାୟତର ନାରାୟଣ ପ୍ରସାଦ ଗ୍ରାମରେ।
ଏଠି ସବୁ ଗୋପୀ ଭର୍ତ୍ତି।
ହଁ।
ଏଠି ଆମର ଜୀବିକା କ'ଣ, ଆମର ମୁଖ୍ୟ ଜୀବିକା?
ଏଠି ମୁଖ୍ୟ ଜୀବିକା ଚାଷ, ତା ସହିତ କିଛି ପରିବାର ଅଛନ୍ତି ଯେଉଁମାନେ ସରକାରୀ ଓ ବେସରକାରୀ କର୍ମଚାରୀ ବି ଅଛନ୍ତି। ତା ସହିତ ଏଠି ସ୍ତ୍ରୀ ଲୋକମାନେ ମଧ୍ୟ ବିଭିନ୍ନ ଜୀବିକା କାମ କରନ୍ତି।
କଥା କ'ଣ, ଆମେ ନ ଦେଖିଲେ ବିଶ୍ୱାସ କରୁନା।
ହଁ, ଚାଲନ୍ତୁ ତାହେଲେ ଦେଖିବା।
ଦେଖିବା।
ହଁ,
ହଁ, ଯିବା। ହଁ। ଏଠି ଆମେ ଦେଖୁଛନ୍ତି ଆମର ଭାଉଜମାନେ ସବୁ ବସିଛନ୍ତି। ତ ଆପଣମାନେ ସବୁ କ'ଣ କରନ୍ତି ଭାଉଜ?
ଛତୁଆ ତିଆରି ହେଉଛି, ମଲ୍ଟିଗ୍ରେନ୍ ଅଟା ତିଆରି ହେଉଛି, ହଳଦୀ ଗୁଣ୍ଡ ହେଉଛି।
ସବୁ ଯାବତୀୟ ଗୁଣ୍ଡ ସବୁ ହଉଛି।
ହଁ, ଯାବତୀୟ ଗୁଣ୍ଡ ହେଉଛି ଏଠି। ଆପଣ ମଲ୍ଟିଗ୍ରେନ୍ ଅଟା ପାଇବେ ଏଠି, ଛତୁଆ ପାଇବେ, ଚକୁଳି ପାଉଡର ପାଇବେ, ଇଟଲି ପାଉଡର ପାଇବେ, ହଳଦୀ ଗୁଣ୍ଡ ପାଇବେ, ବିଭିନ୍ନ ପ୍ରକାର ଭଜା ଆଇଟମର ପ୍ୟାକେଜିଂ ବି କରାହେଉଛି। ଏମିତି ବିଭିନ୍ନ ପ୍ରକାର କାମ ଏଠି କରାଯାଉଛି।
ଏତେ ପ୍ରକାର ସବୁ କାମ ଅଛି ଆମର, ଆପଣ ସବୁ ଏଇ ଗୁଣ୍ଡ ଉପରେ କାହିଁକି ଫୋକସ୍ କଲେ?
ଗୁଣ୍ଡଟା ଆମର ଚଏସ୍ ହେଲା, ଗୁଣ୍ଡ ସବୁ ବିକ୍ରି ହବ।
କେତେ ଲୋକ ଅଛନ୍ତି ଆମର ମା ସବୁ କେତେ ଅଛନ୍ତି?
ଆମର 28 ଜଣ ଅଛନ୍ତି।
ହୁଏ ଆରମ୍ଭ ହୁଏ କେତେବେଳେ, ସରେ କେତେବେଳେ?
ରୋଷେଇବାସ ସାରିକି ସବୁ 10ଟା ବସିକି ଆସୁ ହେରି, 2ଟା ବସିକି ଯିଏ ଅଧେ ମା ଯିବେ, ଆଉ ଅଧେ ମା ଆସିବେ ପୁଣି 2ଟା ବସିକି।
ବଢ଼ିଆ। ହେ ହସ୍କରି ଭାଉଜ ଆମର ଟିକେ ହସୁଛନ୍ତି। କେବେ ଘରେ କହୁଥିବେ ଭାଇ ତୁ ହସିଲେ ପେଟ ପୁରି ଯାଉଛି?
ନାଇଁ, କିଛି କହନ୍ତିନି।
ସ୍ୱାମୀ କହିବେନି ନା? ସ୍ୱାମୀ ଆଉ କୋଉ ସ୍ତ୍ରୀ ମାନଙ୍କୁ କହୁଥିବେ ତମ ହସିଲେ ଭଲ ଲାଗୁଛି, କହନ୍ତି ନା?
ଘର କାମଟା ତ ବନ୍ଦ କରିଦେଲେ ସିନା ସେ କ'ଣ କହିବେ।
ତେଣୁ ସବୁ କାମ ସେଇ ଚାଲିଛି ସବୁ। ଆପଣ ନୂଆ ଭାଉଜ ବୋଧେ, ନୂଆ ନୂଆ ବାହା ହେଇଛନ୍ତି?
11 ବର୍ଷ ହେଲାଣି।
11 ବର୍ଷ ହେଲାଣି। ମତେ ଲାଗୁଛି ଯେମିତି ଅଷ୍ଟମଙ୍ଗଳା କାଲି ପର୍ଯ୍ୟନ୍ତ ଯାଇଛି, ପୁରା ଓଢ଼ଣା ଅଛି, ସଜବାଜ ହେଇ ଭାଉଜ ବସିଛନ୍ତି। ଏ ସବୁ କାମ ଦାମ କଲାବେଳେ ବେଳେବେଳେ ଭାଇମାନେ ଆକଟ କରନ୍ତି, ହେ କାହିଁ ବାହାରେ ଯାଉଛି, ଏ କରୁ ସେ କରୁଛି?
ନାଇଁ, ସେମିତି କିଛି କହନ୍ତିନି। ଆମେ କାମ ଦାମ ଘରେ ସାରିକି ଆସୁ, ଜାଣିଛନ୍ତି ତ ଆମେ ଗୋଟେ କାମରେ ଆସୁଛୁ, କେହି ପାଟି ଫିଟାନ୍ତିନି, କିଛି କହନ୍ତିନି।
ସାହସ କରନ୍ତି ପାଟି ଫିଟାଇବା ପାଇଁ?
ନାଇଁ, ସାହସ ନାହିଁ। କାମ ସିନା ସାରିକି ନ ଆସିଲେ ଆସିକି ପାଟି କରିବେ, କାମ ସାରିକି ଆସୁଛୁ।
ସ୍ୱାମୀମାନେ କିଛି ସାହାଯ୍ୟ କରନ୍ତି ଘର କାମରେ?
ହଁ, କରିଦିଅନ୍ତି।
ଯେମିତି ବାସନ ମାଜିବା କି
ନାଇଁ।
ଶୋଇକି ଉଠିଲେ ବିଛଣା ପତ୍ର ଟିକେ ଭାଙ୍ଗି ଭୁଙ୍ଗି ଦେବା, ଏସବୁ ସ୍ତ୍ରୀ ମାନେ ସ୍ୱାମୀମାନେ ସାହାଯ୍ୟ କରନ୍ତି କି?
ହଁ, କହିଲେ ସବୁ କାମ ଆମର କରିଦେବେ ବାବୁ।
ଚା ଫା କରି
ଚାହା କରିଦିଅନ୍ତି, କହିଲେ ଦେହ ଖରାପ ଥିଲେ କହିଲେ କରିଦେବେ ଟିକେ।
ଆଉ ତମ ଦେହ କେତେ କେତେ ଖରାପ ହୁଏ ମାସକୁ?
ମୋର ତ ହାତ 3 ଥର ଭାଗି ଯାଇଛି ଭାଇ। କରିଦିଅନ୍ତି ସବୁ କାମ।
ତମ ସ୍ୱାମୀର ଉପକାର ତ ଅଛି।
ହଁ, ସବୁଥିରେ ସେ ଖୁସି ଆସେ, କେତେବେଳେ ଟେନସନ୍ ନାହିଁ ତାଙ୍କର।
ବାହାଘର କେତେ ବର୍ଷ ହେଲା?
ବାହାଘର 18 ବର୍ଷ ହେଲାଣି।
18 ବର୍ଷ। ଭାବି ବେଶୀ ଭଲ ପାଆନ୍ତି ବୋଧେ ଆପଣ?
ଭଲ ପାଆନ୍ତିନି ଆଉ କାହିଁକି?
18 ବର୍ଷ ଦିଟା ଛୁଆ ମୋଟ ବାସ୍ କାମ।
ଆଉ 4 5ଟା କଲେ ଆଉ ଚଳିବ ଯୁଗ ଅଛି ଆଉ। ଆପଣଙ୍କର କୁହନ୍ତୁ କେତେଟା?
ଆଗରୁ ସବୁ ଶାଶୁ ଶ୍ୱଶୁର ବହୁତ ଆକଟ କରୁଥିଲେ।
ଆମ ଶାଶୁ ବି କହୁଛନ୍ତି ଘରୁ ବାହାରିକି ଯାଇକି ସବୁ କାମ କର। ଆଉ ଅବିକା ଲେଡିଜ୍ ଯୁଗ ବାହାରିଲା ନା, ଆଉ ଯାଇକି ସବୁ କର, ଠିକରେ ରହିକି ସବୁ ଘର କାମ ଇଆଡ଼େ ବାହାର କାମ ସବୁ କରିକି, ଘର କାମ କରିକି ଆସିଲେ କିଛି କହିବେନି।
ତ ସ୍ୱାମୀମାନେ ଖାଲି ବାହାର କାମ କରୁଛନ୍ତି, ଘର କାମ କିଛି କହିପାରନ୍ତି? ATM card ତମର ଅଛି?
ଆଜ୍ଞା।
ATM password ସ୍ୱାମୀ ଜାଣିଛନ୍ତି?
ଆଜ୍ଞା, ଜାଣିଛନ୍ତି।
ସ୍ୱାମୀ କିଛି ଲୁଚା ଲୁଚି ହୁଏନି?
ଲୁଚେଇବୁ କାହିଁ? ହଁ।
ନିଜ ସ୍ୱାମୀ କ'ଣ ମା ଏସବୁ ମାୟାରେ ତମେ ପଡ଼ିଛ, ଘରେ ଖାଇ ପିଇ ସଂସାର କରୁଥିବ, ତମେ କାହିଁକି ମାୟାରେ ପଡ଼ିଲ?
ଗୋଟେ ଖୁସି ଆଉ ସମସ୍ତେ ଆମର ସାଙ୍ଗ ହେଇକି ପିଲାମାନଙ୍କ ପାଖରେ ଗୋଟେ ଖୁସି କରିକି କାମଟେ କରିବା, ଖୁସି ଲାଗିବ ବୋଲିକି ଆଉ।
ତମର ପାନଖିଆ ଖଚରା ଉଠି ଯାଉଛି?
ହଁ।
ଆଉ କ'ଣ ଦରକାର? ରାଗ ରୋଷ ବେଳେବେଳେ ହୁଏ ଘରେ ସ୍ୱାମୀ ସହିତ?
ଏମିତି ଘର ବୋଲିକି ଏଇଟା କ'ଣ ରାଗ ରୋଷାରେ ଯାଏ, ବାହାରକୁ ଯୋଉଟା କଳି ନଯାଏ।
ଭାଉଜ କହୁଛି ବୁଢ଼ା ମତେ କିଛି ପଚାରିବ ନା କ'ଣ?
ଆମ ଖୁଡ଼ି।
ଆପଣ ଖୁଡ଼ି? କେତେବେଳେ କେତେବେଳେ ବେଳେବେଳେ ଦାଦା ଯାଆନ୍ତି ଟିକେ ଉଖୁଡ଼ି, ଆପଣ ତ କେମିତି ମ୍ୟାନେଜ କରନ୍ତି? ଦାଦା କେମିତି ବୁଝାନ୍ତି?
ରୋଷେଇ ନ ହେଇଥିଲେ ରାଗିବେ।
କେବେ ଭୁବନେଶ୍ୱର ବୁଲେଇ ନେଇଛନ୍ତି ଦାଦା?
ନା, ସିଆଡ଼େ ଯାଇନୁ।
ତମେ ତ ଏଠି ରହ, ଦାଦା ଆଉ କାହା ଧରି ବୁଲୁଥିବେ ଆଉ କ'ଣ, ଏଇ ସବୁ ତ ଝାମେଲା କରୁଛନ୍ତି ଆଉ।
ପୁରୀ ଯାଇକି ବୁଲିକି ଆସିଲେଣି, ଭୁବନେଶ୍ୱର ମନା କରୁଛନ୍ତି।
ଲୋ, ଆଗରୁ ଶାଶୁ ଶ୍ୱଶୁର ସବୁ ଆକଟ କରୁଥିଲେ, ଯା ନା ଘରୁ ବାହାରକୁ ଯାଉ ବୋହୁଟା ଏଇଟା ସେଇଟା। ଆଜିକାଲି ସେମିତି ଆଉ ଶାଶୁ ଅଛନ୍ତି?
ଅଛନ୍ତି ବି ନାହାନ୍ତି ବି ଆଉ।
ସେମିତି ଶାଶୁମାନଙ୍କୁ ସବୁ ଆପଣ ଯାଇ ବୁଝାନ୍ତି?
ଆମ ବୋଉ ଭଲ ତ ଆଉ, ଆମକୁ କିଛି କହନ୍ତିନି।
ନାରୀ ଆଜି ସଗର୍ବେ ଟେକିଛି ମୁଣ୍ଡ, ତିଆରି କରୁଛନ୍ତି ସବୁ ପ୍ରକାରର ପୁରା ଗୁଣ୍ଡ ଗୁଣ୍ଡ କରୁଛନ୍ତି।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ମାନେ ଆମର ସଂସ୍କାର ପରମ୍ପରାରେ ଏଇ welcome ନିହାତି ଜରୁରୀ ନା କ'ଣ? ଧନ୍ୟ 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 ଧନ୍ୟ, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଆପଣ କେତେ ଦିନ ସବୁ କାମ କଲେଣି ସବୁ?
ଆମେ 2 ବର୍ଷ ହେଲା କାମ କଲୁ।
ଏ ସିଲେଇ ଆଗରୁ ଶିଖିଥିଲା ନା ଏଇଠି କିଏ ଶିଖେଇଲା?
ଏଇଠି ଆମେ ଶିଖିଲୁ।
ଆଚ୍ଛା, ତମେ ଏତେ ଶିଖିଲଣି, କାହାକୁ ତମେ ଶିଖେଇ ପାରିବ?
ହଁ, ଶିଖେଇ ପାରିବୁ।
ମାଷ୍ଟର ହେଇଗଲେ ନାଇଁ କି? ଆଚ୍ଛା, ତମେ ବି ଶିଖିକି ଶିଖଉଛ ଏଠି?
ନାଇଁ, ମୁଁ ବର୍ଷ ହେଲା ଶିଖୁଛି ଏଠି।
କ'ଣ କ'ଣ ସବୁ ତିଆରି କରି ପକଉଛ?
ବ୍ଲାଉଜ, ଫ୍ରକ୍, ସେମିଜି।
ହଁ।
ଆଉ କାର୍ତ୍ତିକ ଉପାସ ଫୁପାସ ହେଇଛି ବୋଧେ, ହେଁ, ସାଦା ଖାଉଥିବେ। କ'ଣ ସବୁ ମାନସିକ ରଖିଛନ୍ତି ଠାକୁରଙ୍କ ପାଖରେ?
ନା, ମାନସିକ ସେମିତି କିଛି ନାହିଁ।
ସିଲେଇ ଏଠି କେତେ ସମୟ ହୁଏ?
ଆମେ 10ଟାରୁ 4ଟା କରୁଛୁ।
ଆଉ ଏଇ ସିଲେଇ କାମ ଆପଣ କଲେ, ଆଉ କେଉଁ କାମ ଆପଣ କରିପାରିଥାନ୍ତେ?
ନାଇଁ, ମୁଁ ଆଗରୁ ଝିଅ ବେଳୁ 10-15 ବର୍ଷ ହେଲା ଶିଖିକି, ଏବେ ଏଇଠି ଜାଣିଲା ଖୁଣୁ 2 ବର୍ଷ ହେଲା ଆସିକି ଏଠି କାମ କରୁଛି।
ତ ଏମିତି ଏକୁଟିଆ ଘରେ କଲେ ଭଲ ନା ଏମିତି ଗ୍ରୁପରେ କଲେ ଭଲ?
ଏଇଠି ଭଲ ଅଛି।
ତ ଆମ ସବୁ ଯେଉଁ କଥାବାର୍ତ୍ତା ସବୁ ହୁଅନ୍ତି, ସବୁ କ'ଣ କଥାବାର୍ତ୍ତା ହୁଅନ୍ତି?
ସବୁ ଏଇ ସିଲେଇ ବିଷୟରେ ସବୁ କଥାବାର୍ତ୍ତା ହେଇକି ଖୁସି ବାସି ହୁଅନ୍ତି। ଆଉ ନାଇଁ ନାଇଁ ନାଇଁ।
ଶାଶୁ ଶ୍ୱଶୁର ବିଷୟରେ ଚୁଗଲି କରନ୍ତି? ମୋବାଇଲ ଦେଖୁଛ? ମୋବାଇଲ ଦେଖୁଛ? ୟୁଟ୍ୟୁବ ସବୁ?
ହଁ, ଦେଖୁଛୁ।
ଡିଜାଇନ ଫିଜାଇନ ସବୁ ହେଉଛି, ୟୁଟ୍ୟୁବ ଦେଖିକି କରୁଛ?
ହଁ, କରୁଛୁ।
ରିଲ୍ସ ଫିଲ୍ସ କରୁଛ କି ଭାଉଜ?
ନା ନା, କରୁନୁ।
ଆପଣ ଦେଖିଲେ ଲାଗୁଛି ରିଲ୍ସ ଭାଜିବା ଲାଗୁଛି। ଆପଣଙ୍କୁ କେବେ ଇଚ୍ଛା ହେଇନି ଗୋଟେ ମୁଭି କରନ୍ତି, ଏମିତି କରନ୍ତି?
ନା ନା, ମୁଁ ଏମିତି କେବେ କରିନି, କିଛି ନାହିଁ ମୋର କରିବାକୁ।
ସମୟ ନଷ୍ଟ ହେଇଥାଏ ନା କ'ଣ? ଆପଣଙ୍କର ବାହାଘର କେତେ ବର୍ଷ ହେଇଗଲା?
25 ବର୍ଷ।
କେବେ ଏମିତି ଝଡ଼ା ଆଣ୍ଟି ହେଲେ କହିଛନ୍ତି, ମୁଁ ଛୁଆଙ୍କ ମୁହଁ ଚାହିଁ ରହୁଛି ନା ପଳେଇଥାନ୍ତି ଛାଡ଼ିକି?
ନାଇଁ।
ସେମିତି କିଏ କହିଛି ଝଡ଼ା ଆଣ୍ଟି ହେଲେ ମୁଁ ଛୁଆଙ୍କ ମୁହଁ ଚାହିଁ ଛାଡ଼ି ପଳେଇଥାନ୍ତି?
ନା, ଛୁଆଙ୍କୁ ଛାଡ଼ିକି ଯାଇ ହଉନି।
ଆପଣ ଯେତେବେଳେ ନୂଆ ନୂଆ ସବୁ ବାହାରିକି ଆସିଥିଲେ, ସେ ସମୟରେ ବହୁତ କଟକଣା ଥିବ ତ?
ନଥିଲା, ଏବେ ବି ନାହିଁ, ଏତେବେଳେ ବି କମ ଥିଲା।
ଲୋକ ଧୀରେ ଧୀରେ ଶିକ୍ଷିତ ହେଲେଣି ସବୁ, ନାଇଁ କି? ପୂଜା ପର୍ବ ଭଲ ମନ୍ଦ ହେଲେ ଆମ ସାହି ପଡ଼ିଶା ସବୁ ଆସିକି ଚାନ୍ଦା ଫାନ୍ଦା ମାଗନ୍ତି? ଆମ ଗ୍ରୁପକୁ ଆସିକି ମାଗନ୍ତି? ଦିଅନ୍ତି ସବୁ?
ହଁ, ଦିଅନ୍ତି।
ଏତେ ସ୍ତ୍ରୀ ଲୋକ ଅଛନ୍ତି, କୁହନ୍ତିନି ଯୋଉଠି ବାସନ୍ତା ଆସି ଟିକେ ଖଡ଼ଖଡ଼ ହୁଏ?
ନାଇଁ, ଏଠି କିଛି ହେଇନି।
ଏମିତି କେବେ ହେଇନି?
ନାଇଁ।
ଆଗକୁ ହେଇପାରେ, ଆମର ତ ଏକତା ଅଛି।
କିଏ କହିପାରିବ?
ବାହାଘର କେତେ ବର୍ଷ ହେଲା?
ବାହାଘର 15 ବର୍ଷ।
15 ବର୍ଷ ଓଢ଼ଣା ଆସିକି ଏତିକି ଅଟକିଛି, ଆଉ 2 ବର୍ଷ ପରେ ଟିକେ ଯାଇକି ନାରୀ ଯେଉଁ ଓଢ଼ଣା ପିନ୍ଧି ଘରେ ଥିଲା, ଏବେ ଆସିକି ବାହାରେ କାମ କରୁଛି, ଏଇଟା କ'ଣ ଭଲ ହେଲା?
ସମୟ ବାହାର କରିକି ଘରୁ ବାହାରିବାଟା ଭାରି କଷ୍ଟ ନାରୀମାନଙ୍କୁ।
ରୋଜଗାର ଅପେକ୍ଷା ଏଠି ମାନେ ନିଜେ ଯେଉଁ ନିଜେ କିଛି କରିପାରିଲେ ସେଇଟା ବେଶୀ ସାହସ ତାଙ୍କୁ ମିଳେ।
ନିଶ୍ଚିନ୍ତ।
କ୍ଲାସ୍ ଏଠି ହେଲା, ଠିଆ ହେଇ ପଡ଼ିଲେ, କ'ଣ ପଚାରୁଛ ପଚାର, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଏଇ ଯେଉଁ ଆପଣ ସିଲେଇ କରନ୍ତି, ପାଖାପାଖି ଜିନିଷ ଯାଉଛି ନା ଦୂରକୁ କୁଆଡ଼େ ମାଲ ଯାଏ ଏମିତି?
ପାଖାପାଖି ଦଉଛୁ, ଆମ ନିଜ ଏରିଆରେ ଦଉଛୁ। ସ୍କୁଲ ଡ୍ରେସ୍ ଗୁଡ଼ା ଆମେ ନେଇକି ସବୁଆଡ଼େ ଦଉଛୁ।
ଏଇ ସରକାର ହେଲେ ହବ, ସେ ସରକାର ହେଲେ ହବ, ଆପଣଙ୍କ ସାଙ୍ଗେ ସରକାର କିଛି ମତଲବ ଅଛି ନା?
ନା, ସରକାର ସେଥିରେ ଯିଏ ହଉ, ଆମର ସେଥିରେ ମତଲବ କିଛି କାମ ଦରକାର।
ଆମର କାମ ହବ, ମତେ ଆପଣଙ୍କ ଠିଆ ଲାଜ ଲାଗୁଛି, ଆପଣ ଏତେ ଲମ୍ବା, ଏତେ ହାଇଟ୍, ଆପଣଙ୍କୁ ମତେ ଲାଜ ଲାଗୁଛି ଠିଆ।
ଫ୍ୟାମିଲି ସମସ୍ତେ ହାଇଟ୍ ଅଛନ୍ତି।
ତ ଆପଣଙ୍କର ବାହାଘର ବେଳେ ଭାରି ହଇରାଣ ହେଇଥିବେ ବର ଖୋଜିବା ପାଇଁ?
ମୋ ସ୍ୱାମୀ ବି ମୋ ହାଇଟ୍ର।
ଝିଅ ପାଠ ପଢ଼ିଛି ଏତିକି ସେତିକି ସେତିକି ଏତିକି, ହାଇଟ୍ ବି ଆପଣ ଲେଖା ହଉଥିବ, ନହେଲେ ପୁଅ ମିଳିବେନି ନା।
ସେତେବେଳେ ଅଫଲାଇନ୍ ଥିଲା 15 ବର୍ଷ ତଳେ, ଏବେ ଅନଲାଇନ୍।
କାମ ଦାମ କରିବା ପାଇଁ ପ୍ରଥମେ କେତେ ଅସୁବିଧା ହେଇଥିଲା ସମସ୍ତଙ୍କୁ ବୁଝେଇବାଟା ଯେ ଆସ ମିଶି ଗ୍ରୁପ୍ କରିବା, କେତେ ପ୍ରୋବ୍ଲେମ୍ ହେଇଥିଲା ସବୁ?
ବେଶୀ ପ୍ରୋବ୍ଲେମ୍ ହେଇନଥିଲା, କାରଣ ସମସ୍ତେ ସାଥ ଦେଇଛନ୍ତି। ତାଙ୍କ ସାଥ ପାଇଁ ତ ହୁଏତ ଆମେ ଆମ ଗ୍ରୁପଟା ଆଜି ଡେଭଲପ୍ କରିଛେ।
କାହା ଘରେ ଯାଇ ବୁଝିବାକୁ ପଡୁଥିବ ଆଉ ଛାଡ଼ ଦେଖ ଦି ପଇସା?
ନାଇଁ ନାଇଁ, ସେମିତି କାହାକୁ କିଛି କହିବାକୁ ପଡୁନି।
ଘରେ ସ୍ୱାମୀ ଟିକେ ରାଗୁଥିବେ?
ନା, କେହି ରାଗନ୍ତିନି।
ସ୍ୱାମୀ ଆପଣ ବହୁତ ଭଲ ପାଆନ୍ତି ବୋଧେ? ପୁରୁଷ ପଛରେ ନାରୀ ହାତ ଥାଏ, ସଫଳ ପଛରେ ପୁରୁଷ ହାତ ଥାଏ କି?
ନିଶ୍ଚିନ୍ତ ଥାଏ।
ନାରୀ ନିଜ ସଫଳତାର ଗାଥା କହୁଛି ଚିଲେଇ, ନାରୀ ଆଜି ଘରେ ସମୟ ବାହାର କରି କରୁଛି।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ବର୍ତ୍ତମାନ ଆସି ପହଞ୍ଚି ଅଛି ଛତୁ ଚାଷ ପାଖରେ। ଏଠି ଆମର ଅଛନ୍ତି ମା ମାଉସୀ, ଛତୁ ଚାଷ କରୁଛନ୍ତି।
ଆଜ୍ଞା।
କେତେ ଦିନ କଲେଣି ଆପଣ?
3 ବର୍ଷ ହେଲା କଲୁଣି।
କିଛି ଶିଖାନ୍ତି ନା ଆପଣ ଏମିତି ହଉ ହଉ ହେଇଗଲା?
ନା, ଆଗ ଆମେ ୟୁଟ୍ୟୁବରୁ ଦେଖିକି କରିଥିଲୁ।
ତାପରେ?
ତାପରେ ସଂଘରୁ ଏସ୍ଏଚ୍ରୁ ଲୋନ୍ ଆଣିଲୁ। ତାପରେ ମଞ୍ଜିଟା କେମିତି ଆସିବ ଆମର LSB ଭାଇ ଅଛନ୍ତି ବୈକୁଣ୍ଠନାଥ ବିଶ୍ୱାଳ, ତାଙ୍କ ସିଏ ଯୋଗାଯୋଗ କରିଦେଲେ ଆମ ପାଇଁ। ଆମେ ସିଏଠୁ ଆମକୁ ଢେଙ୍କାନାଳରୁ ମଞ୍ଜି ଯୋଗେଇ ଦେଲେ।
ଏଠି କେତେ ସମୟ ଦେବାକୁ ପଡୁଛି ମା?
ଏଇଠି ସକାଳୁ 2 ଘଣ୍ଟା ଦିଆହବ। ସକାଳୁ ଛତୁ ପଡ଼ିବ, ମାନେ ଭିଜା ହେଇକି ନଡ଼ା ରାତିରୁ ଥିବ, ଛତୁ ପଡ଼ିବ, ଉପର ବୋଳିକି ସବୁ ତୋଳା ହବ ଛତୁ।
କୁଆଡ଼େ କୁଆଡ଼େ ସବୁ ମାଲ ଯାଏ?
ଗୋପପୁର ମାର୍କେଟରେ ସବୁ ବିକ୍ରି କରାହୁଏ।
ଆମ ଘରେ ଛତୁ ତରକାରୀ ହବ, ଏଇଠୁ ନେଇଯିବ ନା କିଣିକି ନିଅନ୍ତି ଏଠୁ?
ଏଇଠୁ ନେବୁ।
ଆଉ କାମ କଲେ ଲାଭ କ'ଣ ଲାଭ? ଘର କାମ ତ ଅବହେଳା ହଉଥିବ।
କିଛି ନାହିଁ, ସେ ଟାଇମ୍ ବାହାର କରିକି କରିବୁ।
ଛତୁ ବେଳେ ବେଳେ ନଷ୍ଟ ହେଇଯାଏ କି ବେଳେ ବର୍ଷା ବେଶୀ ଅଧିକ ହେଲେ କ'ଣ ହୁଏ?
ପାଗ ହେଉଛି ଠିକ୍ ନହେଲେ, ବର୍ଷା ହେଲେ, ଖରା ଅଧିକା ହେଲେ ନଷ୍ଟ ହେଇଯାଏ।
ମଝିରେ କହିଲେ କ'ଣ ବାତ୍ୟା ଫାତ୍ୟା ହବ, ସବୁ ହବ, ତ ମନରେ ଡର ପଶିଥିଲା କ'ଣ ହେଇଯିବ?
ହଁ, କ'ଣ ହେଇଯିବ, ଭୁଷୁଡ଼ି ପଡ଼ିବ କି କ'ଣ ହବ ବୋଲି ଡର ନୁହଁ। ବାତ୍ୟା ହେଲେ ଛତୁ ବି ନଷ୍ଟ ହେଇଯିବ ବର୍ଷା ବହୁତ ହେଲେ।
ଦେହ ଠାକୁର ଡାକ ଶୁଣିଲେ କିଛି ହେଲେ?
ହଁ, କିଛି ହେଲାନି, ଅଳ୍ପ କମିଗଲା। ଆଉ
କିଛି ମାନସିକ ଫାନସିକ ରଖିଥିଲେ କି?
ନାଇଁ ନାଇଁ ନାଇଁ।
ହେ ପ୍ରଭୁ, ଛତୁ କିଛି ଭଲ ହଉ, ଛତୁ ତମକୁ ଛତୁ ଦେବି କେତେ ରାତିରୁ ଆରମ୍ଭ ହୁଏ ଆମର ମା ମାଉସୀଙ୍କ ଜୀବନ?
ବୋଲି ସେଇଥିପାଇଁ।
3ଟା ରାତିରେ ଉଠିକି କାମ ଦାମ ସାରିକି ଆସି।
ଶୋଉଛ କେତେ ରାତିରେ? ଶୁଅ କେତେବେଳେ?
10ଟା 11ଟା ହବ।
ବହୁତ ପରିଶ୍ରମ କରିବାକୁ ପଡୁଛି ନା? ସ୍ୱାମୀ ବାବୁ ତମକୁ ଡରେଇ ପାରୁନଥିବ। ପ୍ରଥମେ ସବୁ କାମ କରିବା ପାଇଁ ଆସିଲେ ଯେତେବେଳେ ମୁଣ୍ଡ ଖେଳିଲେ, ଘରେ ତ ଟିକେ ଆକଟ କରିଥିବେ?
ନାଇଁ, ମୁଁ ଏକଲା ଆଗ ପ୍ରଥମେ ପକଉଥିଲି ଫାଷ୍ଟ ଗାଁରୁ, ଯେତେବେଳେ କେହି ବି ପକଉନଥିଲେ, ଏକଲା ଆମେ ନିଜେ ମଞ୍ଜି ସଂଗ୍ରହ କରିକି ନଡ଼ା ଆଣିକି ନିଜ ପଇସାରେ ଆମ ଇନକମ୍ କରୁଥିଲା ଆଗ।
ଆୟ କିଛି ହେଇଯାଉଛି ତ, ପଇସା ତ କିଛି ବାହାରି ଯାଉଛି।
ହଁ।
ନାରୀକୁ ଆଉ କେହି କରିପାରିବେନି ଉପହାସ, ନାରୀ ସ୍ୱାବଲମ୍ବୀ ହେଇଛି କରିକି ଛତୁ ଫୁଟିଲାଣି।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ। ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଜାରି ଅଛି। ଆ ସଙ୍ଗାତ ଶବ୍ଦ ଶୁଣିକି ମୁଁ ଭୟଭୀତ। ଆମେ ଟିକେ ଦେଖିବା, ଘର କାମ ଛାଡ଼ିକି ଆସିଛି କିଏ, କାମ ସାରିକି ଆସିଛି କିଏ, କହୁଥିବ ଜଲ୍ଦି କାର୍ଯ୍ୟକ୍ରମ ସାର ମୁଁ ପଳେଇବି ବୋଲି। ସମସ୍ତଙ୍କ ମନକୁ ଆମେ ଏଇଠିକି ନେଇ ଆସିବା। ମୁଁ କହିବି ଓହୋ, ଆପଣ କହିବେ ଆହା। ମୁଁ କହିଲି ଆହା, ଆପଣ କହିବେ ଓହୋ। ମନ ଅସ୍ଥିର ହବ, ମନ ଏଇଠି ଗୋଟେ ଜାଗାରେ ସ୍ଥିର ହବ। ଓହୋ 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 ଆହା ଓହୋ ଓହୋ ଆହା ଆଲୋ। ବର୍ତ୍ତମାନ ସଙ୍ଗାତ ମିତ୍ରମାନେ ଘର କାମ ରହୁଛନ୍ତି, ବାହାର କାମ ସବୁଥିରେ ବ୍ୟସ୍ତ ରହୁଛନ୍ତି। ଆମେ କ'ଣ କରିବା, ଟିକେ ମନ ଖୋଲା ହସ ଟିକେ ହସିବା ଆରମ୍ଭ କରିବେ। ଏଇଠି ଟିକେ ମନ ଖୋଲା ହସ, କୁନ୍ଥା ହସ କ'ଣ ହସ କାହିଁ? କେମିତି କେମିତି କେମିତି? ଏଇଟା ତ ମୁହଁ ଲୁଚା ହସ। ଚାବି ମୁଡ଼ିଆ ପଡ଼ିଲା କ'ଣ? ଏଇଠି ମନ ହସ ଦେଖ, ମନ ହସ କେମିତି? ଆଉ ମୂଳରୁ ମୂଳରୁ ଟିକେ ରାଣୀ ଭଳିଆ ହସ, ରାଣୀ ଭଳିଆ। ହଁ, ଟିକେ ରାଣୀ ହସ, ଟିକେ ରାଣୀ କେମିତି, ଟିକେ ରାଣୀ ହସ। ଏଇଟା ମନ ଖୋଲିଛି। ହଁ, ଲୋ ମାଲୋ, ରାତିରେ ଡାହାଣୀ ଛାଡ଼ିକି ପଳେଇବ ଏରିଆ। ସମସ୍ତେ ଟିକେ ମନ ଖୋଲି ହସିଦେବା ସାଙ୍ଗରେ, ହେଲା? ହାତ ସବୁ ଏମିତି କରିବା, ଆକୁ କୁହାଯାଏ ହାସ୍ୟାସନ। ସ୍ୱାମୀ ଯେତେବେଳେ କରିବ ଜୀବନ ହୁତାସନ, ଆପଣ କରିବେ ହାସ୍ୟାସନ। ଯଦି ସ୍ୱାମୀ ସାଙ୍ଗେ ଝଗଡ଼ାଝାଣ୍ଟି ହେଇଛି, ସ୍ୱାମୀକୁ ମନେ ମନେ ସ୍ମରଣ କରିବେ, ତାଙ୍କୁ ମନେ ମନେ ବହେ ଶୋଧିବେ। ଶୋଧିଲା ପରେ ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରନ୍ତୁ, ମନେ ମନେ ନିଜ ସ୍ୱାମୀ କଥା ଭାବନ୍ତୁ। ମନେ ମନେ ସ୍ୱାମୀ କଥା ଭାବୁଛନ୍ତି ତ? ନିଜ ସ୍ୱାମୀ, ନିଜ ସ୍ୱାମୀ, ନିଜ ସ୍ୱାମୀକୁ ଭାବନ୍ତୁ, ବହେ ତାକୁ ଶୋଧନ୍ତୁ ମନେ ମନେ, ମନେ ମନେ, ଏତେ ଜୋରେ। ଏତେ କଥା ଶୋଧିବ କେଲେ ମନେ ମନେ? କ'ଣ ଶୋଧିଲେ କହିଲେ ସ୍ୱାମୀକୁ?
ସ୍ୱାମୀକି ଶୋଧନ୍ତି, ଶୋଧିବେ।
ଶୋଧନ୍ତିନି। ଆମେ ଗୋଟେ ଗୁଲଗୁଲିଆ ପ୍ରଶ୍ନରେ ଯିବା। ସ୍ତ୍ରୀ ଲୋକ କହନ୍ତି ନା, ପୁରୁଷ ଲୋକ କହୁଛନ୍ତି ଲାଜ ଲାଗୁଛି। ଲାଜ ନାହିଁ ଆଉ ନାରୀ କରୁନି ଲାଜ, ଡେଲି ହଉଛି ସଜ।
ବାଜ।
ବର୍ତ୍ତମାନ ଟିକେ ଗୁଲଗୁଲିଆ ଉତ୍ତର ସବୁ ଦେବେ। ଆପଣଙ୍କ ସ୍ୱାମୀ କହନ୍ତି ମୁଁ ଆଉ ଗୋଟେ ବାହା ହେବି, ତାହେଲେ ଆପଣ ତାକୁ କ'ଣ କହିକି ବୁଝେଇବେ?
ତାଙ୍କ ଇଚ୍ଛା, ସେ ନେଇକି ଯିବେ ଯିବେ, ଆମେ ଆଉ କଣ କରିବୁ?
ସେ ଆସିକି ଆପଣଙ୍କୁ କହିବେ ମୁଁ ଆଉ ଗୋଟେ ବାହାକୁ ଇଚ୍ଛା ଅଛି, ଆପଣ ତାକୁ କ'ଣ କହିକି ବୁଝେଇବେ?
ମୁଁ କହିବି ମତେ ଟଙ୍କା ପଇସା ସବୁ ଦେଇଦିଅ, ତମେ ଆଉ ଗୋଟେ ବାହା ହେଇକି ରହିଯାଅ। ଯେତେଟା ବାହା ହେଇକି ରହିପାରିବେ, ମୋର କିଛି ଆବର୍ଜନ ନାହିଁ କି ବିସର୍ଜନ ନାହିଁ।
ଯେତେ ଟଙ୍କା ଅଛି?
ଟଙ୍କା ଅଛି।
ଟଙ୍କାର ପକେଟ ଫାଙ୍କା?
ଟଙ୍କାଟା ହଉଛି ସ୍ୱାମୀ।
ବାସ୍, ନହେଲେ ପଥଗାମୀ। ଆପଣ ତାଙ୍କୁ କ'ଣ କହିକି ବୁଝେଇବେ? କୁହନ୍ତୁ କୁହନ୍ତୁ।
ନା, ମୁଁ ବୁଝେଇ ସୁଝେଇ ଘରକୁ ଆଣିକି କେମିତି ମିଳିମିଶିକି ଚଳିବା।
ଫୋନ୍ ଫୋନ୍ ଚେକ୍ କରିବା ମଝିରେ ମଝିରେ କାଳେ।
ଆମର ଦରକାର ନାହିଁ ହବ।
ନା ନା, ଆପଣଙ୍କ ସ୍ୱାମୀ ଦରକାର।
ସେ ରହସ୍ୟରେ ସେମିତି କହିଲେ।
ମଜାରେ କହି, ସତରେ କରିବା ସାହସ କରି।
ନାଇଁ ନାଇଁ।
ମୁଣ୍ଡ ଖରାପ।
ନାଇଁ ମ, ସେ ହେବାଡୁ କାହିଁକି ଯିବେ ଯେ।
କ'ଣ ଆପଣ ପୁରା କାବୁ କରି ରଖିଛନ୍ତି, ପୁରା କାବୁ?
ଆଜ୍ଞା।
ଆମର ଜମା କରିବେନି, କହିବେନି ସେ।
ମାନେ କିଛି ମନ୍ତ୍ର ଫନ୍ତ୍ର କାନରେ ବୋଧେ କହିଛନ୍ତି ତାଙ୍କର। ତାକୁ କହୁଛି ପୁରା ଗୃହପାଳିତ ସ୍ୱାମୀ, କୁଆଡ଼େ ହଲି ପାରିବେନି। ଆଉ ସେଇଟା ଆସନ୍ତୁ, କ'ଣ ବୁଝେଇବେ?
ଜଣକୁ ବାହା ହେଇଛନ୍ତି, ସେ ଆଉ ଜଣକୁ ବାହା ହେବାକୁ ମନ କରିବେନି।
ନା, ମୁଁ ଆହୁରି ପ୍ରେମ ବଳୁଛି ମୋର, ଆହୁରି ବାଣ୍ଟିବି କହିବେ ଯଦି ବାହା ହେବେ ତାହେଲେ?
ନାଇଁ, ସେ ସେମିତି କିଛି କରିବେନି। ଆମ ଭିତରେ ସେମିତି ଭଲ ପାଇବା ଅଛି ସେ।
ଟୁରୁ ନା ହବ। କ'ଣ ବୁଝେଇବେ?
ନାଇଁ, ସେମିତି କରିବେନି।
ଯଦି ସେମିତି କଲେ?
ବୁଝେଇ ସୁଝେଇକି ନାହିଁ, ଏମିତି ହବନି ଆଉ।
ଆମର ଜମା ଇଚ୍ଛା ବି କରିବେନି। ଯେପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଅଛି, ସେ ଜମା ଆଉ ଇଚ୍ଛା କରିବେନି।
ମାନେ ଭରପୁର ସ୍ନେହ ତାଙ୍କୁ।
ଭରପୁର ସ୍ନେହ।
ଆଉ କିଛି କମ୍ ହଉନି?
ନା।
ଏଇଠି ଟିକେ କମ୍ ହଉଛି ଲାଗୁଛି।
ନାଇଁ ନାଇଁ, ମୁଁ ଘରୁ ଆସିଲେ ସେ ରାଗନ୍ତି।
ହଁ।
ହଁ।
ମାନେ ଗୋଟେ ଛାଡ଼ନ୍ତିନି?
ନାଇଁ।
ଲୋ ମାଲୋ, ଏଠି ଘୁଞ୍ଚି ଆସ, ଘୁଞ୍ଚି ଘୁଞ୍ଚି ଆସ, ଘୁଞ୍ଚି ଆସ। ବାହାରକୁ ପଳେଇ ଆସିଛନ୍ତି, ସେ କହିବ ଆଉ ଗୋଟେ ସ୍ତ୍ରୀ ହେଲେ କ'ଣ ହବ, ଘରେ ରହିବ, ତୁ ବାହାରେ ଯାଉଛୁ ଯା।
ମୋ ଗୋଡ଼ ତ ଅଧଡ଼ ହେଲାଣି, ସେ ଆଉ ଗୋଟେ ରଖନ୍ତୁ, ସେ ସିଢ଼ି ଚଢ଼ିବ, ମୁଁ ଆଉ ଚଢ଼ି ପାରୁନି।
କ'ଣ ବୁଝେଇବେ ଆପଣ?
କହିବି ଧନ ଯାଆନି ତମେ ମତେ ଛାଡ଼ିକି।
ଆଉ ସେ କହିବ ଠିକ ଅଛି, ମୁଁ ବାହା ହେଇକି ଆସୁଛି, ମିଶିକି ରହିବା ତାହେଲେ।
ନାଇଁ, ମୁଁ ଏମିତି ବୁଝାବୁଝି କଲେ ଆଉ ବାହା ହେବେନି।
ଏମିତି ତାକୁ ଗେଲ କରି ବୁଝେଇଦେବେ?
ଗେଲ କରି ବୁଝା ହେବ ଆଉ।
ଓହୋ, ଆପଣ କ'ଣ ବୁଝେଇବେ?
କହିବି ଆମର ପିଲା ଛୁଆ ବାହା ହେବାକୁ ହେଲେଣି, ଆଉ କଣ ବାହା ହେବାକୁ କହିବ?
ସେ ଯଦି କହିବେ ସମୁଦ୍ରୀ ସହିତ ମୁଁ ପଳେଇବି କୁଆଡ଼େ?
ସମୁଦ୍ର ନା।
ଏଠି ଘୁଞ୍ଚି ଆସନ୍ତୁ, ପୁରା ଖୋଲିକି କୁହନ୍ତୁ ଆଜି କ'ଣ କହିବେ ତାଙ୍କୁ?
ତାର ସେ ଯାହାରେ ଥାନ୍ତୁ, ମୋର ହେଇକି ପଡ଼ିଥାନ୍ତୁ ଆଉ।
କ'ଣ କହନ୍ତି? ଆଲ ଡମଣା
ବୁଲି ବୁଲିକିରି ଏଇ ଅଗଣା।
ଆମେ ତ ଅନ୍ଧାର ଘରେ ଆଲୁଅ କଲା ଲୋକ, କୁଆଡେ ଯିବେ ଛାଡିକି? ଆଉ ନାହିଁ ନା।
ସୁବିଧା ନାହିଁ କ'ଣ ଭାଉଜ?
ଆମର ସେମିତି କରିବେନି।
ଆମର ତାଙ୍କର ପୁରା ପର୍ସନାଲ ପ୍ରପର୍ଟି। ଆସିଲେ, ଚା ଗ୍ଲାସ ପିଇଲେ, କହିଲେ ଆଜି ଭାରି ଇଚ୍ଛା ହଉଛି ଆଉ ଗୋଟେ ବାହାନ୍ତି, କ'ଣ ତାଙ୍କୁ କହିବେ?
ହଁ, ଯାଅ ବାହା ହୁଅ।
ବାହୁ, ଆମେ ସବୁ ବରଯାତ୍ରୀ ନାଚିବା।
ନାଇଁ, ଆମେ ଚଳିବ।
ଆପଣ ତାଙ୍କ ବାହାଘରେ ଆପଣ ବରଯାତ୍ରୀ ଯିବେ?
ନାଇଁ, ବରଯାତ୍ରୀ କାହିଁକି? ଆଉ କଣ ଥରେ ବରଯାତ୍ରୀ ଯିବେ କି?
ଯଦି ସେ ବାହା ହେବେ ତ ଯିବ ବରଯାତ୍ରୀ?
ନାଇଁ, ବରଯାତ୍ରୀ ଆଉ ହବନି। ଏମିତି ମାଳ ବଦଳ ହବ। ଆମେ ଥରେ ବରଯାତ୍ରୀ ବାଲା।
ଆଉ ନୁହଁ?
ଆଉ ନାଇଁ।
ଏବେ ସ୍ୱାମୀ କହିବେ ମୁଁ ଆଉ ଗୋଟେ ବାହା ହେବି, ସେ ଦିନ ନ ଆସୁ, ସବୁ ଭାଉଜ ଆମର ଏମିତି ହସ ହସ ହସୁ ହସୁ, ଦେଖି କେମିତି ହସିବେ। ଦେଖିବା ଆମର ସଙ୍ଗାତ ମିତ୍ରମାନେ ଧାଡ଼ି ଦେଖିଲେ ମାଡ଼ି ମାରୁଛନ୍ତି କି। ମୁଁ ଗୋଟେ ଗୀତ ଆରମ୍ଭ କରିବି, ଆରମ୍ଭ କରୁ ଆପଣ ଛଡ଼େଇ ସେଥିରୁ ଷ୍ଟାର୍ଟ କରିଦେବେ। ତୁମକୁ ପାଇ ମୁଁ
ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ଆଜି ଯାଏଁ ଥିଲି ଏକା, ତୁମ ସାଥେ ମୋର ହେଲା ଦେଖା, ତୁମ ନୀଳ ନୀଳ ଆଖି ମତେ ଆଣିଛି ତ ଡାକି, ତୁମ ନାଲି ନାଲି ଓଠ ମତେ କରିଛି ତ ଦୁଷ୍ଟ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ମୁଁ ମରି ଯାଉଥାଏ ଆହା। ଏବେ ଭାଇଙ୍କ ସହିତ ଗୀତ ଆପଣ ଗାଇଛନ୍ତି?
ହଁ।
ଏମିତି ଗାଆନ୍ତି, ନାଚି ନାଚି ଗାଆନ୍ତି?
ଯେମିତି ଇଚ୍ଛା ହଉ।
ନାଚି କେମିତି ଗାଇବେ ଏଟାକୁ? ହୁକୁ ହୁକୁ ହାଉ, ନାଚ ବାକି ରହିଲା।
ହଁ।
ଆମେ ଗୋଟେ ଛୋଟ ଅନ୍ତାକ୍ଷରୀ କରିଦେବା, ଗୋଟେ ଦୁଇଟା ଗ୍ରୁପ୍ କରିଦେବା। ଆପଣ ଏଇପଟୁ ପଳେଇ ଆସନ୍ତୁ। ବର୍ତ୍ତମାନ ଝିଅଟି ଅଛି ମଝିରେ, ଦୁଇ ପଟେ ଦୁଇଟି ଗ୍ରୁପ୍ ଅଛି, ବଡମ୍ବା ଏ, ବଡମ୍ବା ବି। ତାଙ୍କ ଭିତରେ ହବ ଅନ୍ତାକ୍ଷରୀ। ପ୍ରଥମେ ଆରମ୍ଭ କରିବା। ବସି ବସି କ'ଣ କରିବା କାମ, ଆସ ଅନ୍ତାକ୍ଷରୀ କରିବା ନେଇ ପ୍ରଭୁଙ୍କ ନାମ। ମରେ ଗାଇବ, ମରେ ନୁହଁ, ମରେ ଗାଇବ ମା କହୁଛି ମରେ।
ମନ ଉଡ଼ି ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚୈତି ପବନ କାନେ କାନେ କହୁଛି, ମୁଁ କାଳେ ତା ମନେ ଭଲ ପାଉଛି, ରାତି ବଢି ବଢି ଯାଏ ରେ, ଶବ୍ଦ ନାଚି ନାଚି ଯାଏ ରେ।
ର ର ର ର ରେ ଗାଇବେ, ଏପଟେ ଗ୍ରୁପ ର ରେ ଗାଇବେ। ସବୁ ଯବାନ ଭାଉଜ ସବୁ ଗାଇବ, ରୋମାଣ୍ଟିକ ଗୀତ ଗାଇବ ନା ଆଉ।
रोना चाहे रोना पाए, दिल कितना मजबूर है, तुझे बताओ कौन बताओ, रब तो क्या मंजूर है, रोना चाहे रोना पाए।
ଏ
ଏଥର ଫଗୁଣେ ବଜେଇବି ବାଜା, ମତେ ତୋ ନିଜର କରି ନେଇଯା।
ଯା ଯା ଯା, ଜଗା ହାତରେ ପଘା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରେ କଳସୀ ନଉଛି ରେ ଡାକି, ମନ ହେଉଛି ଅଥୟ ଜାଣେ ନା ଜମା। ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
ନା।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏକା ସୁର, ଜାଣେ ନା କେ କଲା କି ମିଆଁ, ନାଚେ ସାରା ଦୁନିଆ।
ଅତି ସୁନ୍ଦର, ଗୋଟେ ତାଳିଟେ ହେଇଯାଉ। ତେବେ ଅନ୍ତାକ୍ଷରୀରେ ଜିତିଲେ କିଏ ହାରିଲେ କିଏ ସେଇଟା ବଡ଼ କଥା ନୁହଁ। ବାହାଘର ଏତେ ବର୍ଷ ପରେ କୋକିଳ କଣ୍ଠି ଭାଉଜମାନଙ୍କର କଣ୍ଠ କୋକିଳ ଅଛି ନା କର୍କଶ ହେଇଗଲାଣି? ସବୁବେଳେ ସ୍ୱାମୀଙ୍କ ଉପରେ ଗର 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 ହେଇକି ଆଉ କର୍କଶ ଅଛି ନା? ଆମେ ଜାଣିଲେ ଯେ କୋକିଳ କଣ୍ଠ, କୋକିଳ କଣ୍ଠ ଅଛନ୍ତି। କୋଇଲି କେମିତି ବୋବାଏ? କାଉ କାଉ କେମିତି ବୋବାଏ? ବିଲେଇ କେମିତି ବୋବାଏ?
କୁକୁର କେମିତି ଭୁକେ? ଛୋଟ କୁକୁର କେମିତି ବୋବେଇବ?
ମୁଁ ବଡ଼ କୁକୁର।
ଆଗ ଛୋଟ କୁକୁର, ଆଗ ଛୋଟ। ସେଇଟା ହେଲା ପପିଟା। ପପି ଧୀରେ ଧୀରେ ବଡ଼ ହେଲା, ବଡ଼ କୁକୁର। କୁକୁର ରାଗି ଯାଇଛି, ପୁରା ପାଗଳ ହେଇଛି କୁକୁର, କେମିତି ଭୁକିବ? କୁକୁର ଏମିତି ଭୁକୁଛି ଯେ ବାଘ ବି ଲାଜିକି ପଳେଇବ। ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର, ବାह। ବର୍ତ୍ତମାନ ଆମେ ଛୋଟ ଛୋଟ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣୁଛନ୍ତି ଯେ ଆମର ସଙ୍ଗାତ ମିତ୍ରମାନେ କେତେ ଉତ୍ସାହୀ ନିଜ କଳା ପ୍ରଦର୍ଶନ କରିବା ପାଇଁ। ଆପଣ ଟିଭି ସିନେମା ସବୁ ଦେଖନ୍ତି? କିଏ କହେ रिश्ते में हम सबके बाप लगते हैं, तो କିଏ କହେ ନାଇଁ ନାଇଁ ମ 2 ଦୁନେ 4, A plus B whole square,
A square plus B square plus 2AB।
ଅନାନି।
ବର୍ତ୍ତମାନ ଗୋଟେ ଡ୍ରାମା ଦେଖିବା। ଡ୍ରାମାଟି ଏଭଳି ହେଉଛି, ରାତି ଅଧ ସମୟ, ମଦ ପିଇକି ଆସିଛନ୍ତି ସ୍ୱାମୀ, ସ୍ତ୍ରୀଙ୍କର ସାମ୍ନା ହବ, ଦେଖିବା କେମିତି ହବ। Light, sound, camera, action.
ଏ ବାସନ୍ତୀ, ଏ ବାସନ୍ତୀ, କବାଟ ଖୋଲ, 100 ଟଙ୍କା ଦବ, ମଦ ପିଇକି ଆସିବି। 100 ଟଙ୍କା ଦେ କହିଲେ।
100 ମଦ ପିଇକି ଆଇଲୁଣି?
ତୁ ମୋର କଣ କରିବ?
ପରୀକ୍ଷା ବନ୍ଦ କର। ଘରେ ଚାଉଳ ନାହିଁ, ଘରେ କିରୋସିନି ନାହିଁ, ଡବିରେ କିରୋସିନି ନାହିଁ, ତୁ ଦିନ ରାତି ମଦ ପିଇକି ଆଉଛୁ। ଛୁଆ ପିଲା ଜଞ୍ଜାଳ କେମିତି ମୁଁ କରିବି?
400।
400 ନା ତତେ କହୁଛୁ, ଉପାସ ଭୋକରେ ଗଡୁଛନ୍ତି।
ମାଇଚିଆ ଗୋଖେଇ ସାଉ ମାଇପ ହାତରୁ ପାହାର ଖାଅ, ମାଇଚିଆ ଗୋଖେଇ ସାଉ ମାଇପ ହାତରୁ ପାହାର ଖାଅ। ମାର ତାଳି, ମାର ତାଳି। ବର୍ତ୍ତମାନ ଆମେ ଗୋଟେ ଡାଇଲଗ ମାରିବା। ଯୋଉ ଭାଉଜମାନେ ସଙ୍ଗାତ ମିତ୍ରମାନେ ଟିକେ ଆଗକୁ ଆସୁଛନ୍ତି, ଠିକ ଅଛି, ଯିଏ ବେଶୀ ଆଗକୁ ଆସୁନି ତାଙ୍କୁ ଆମେ ଡାକିକି ଡାଇଲଗ ମାରିବା। ଡାଇଲଗଟା ମୁଁ କହିବି ଭଲ, ଖାଲି ପଇସା ନେଇକି ସୁଭଦ୍ରା ପଇସା ନେଇ ଘରେ ବସି ଖାଇବ ଶୋଇବ ନା କ'ଣ? ଆସ। ପୁରା ଭାବି ଯେମିତି ଆଗରେ ମହିଷାସୁର ଅଛି। ଆମେ ଦୁର୍ଗା, ଆମେ କାଳୀ, ଆମେ ଲକ୍ଷ୍ମୀ, ଆମ ସାଙ୍ଗେ ଲାଗିଲେ କରିଦେବୁ ଜଖମି, ଖଲାସ।
ଆମେ ଦୁର୍ଗା, ଆମେ କାଳୀ।
ହଁ, ଆମେ ଲକ୍ଷ୍ମୀ। ତାଙ୍କର ପାଳି ଜୟ ମା କାଳୀ। ଆସ। ଭାବ ସାମ୍ନାରେ ସ୍ୱାମୀ ଠିଆ ହେଇଛନ୍ତି, ଭାବିକି ତାଙ୍କୁ ଗାଳି ଦେଲା ଭଳିଆ ଶୁଭ।
ଆମେ ଦୁର୍ଗା, ଆମେ ଲକ୍ଷ୍ମୀ, ଆମେ କାଳୀ, ଆମ ସାଙ୍ଗରେ ଲାଗିଲେ କରିଦେବୁ ଜଖମି।
ହେଇଲୋ ମାଲୋ ଜିଅନ୍ତା କାଳୀ, ମାଲୋ ଜିଅନ୍ତା କାଳୀ, ମାଲୋ ଜିଅନ୍ତା କାଳୀ।
ଆମେ ଦୁର୍ଗା, ଆମେ କାଳୀ, ଆମେ ଲକ୍ଷ୍ମୀ, ଆମ ସାଙ୍ଗେ ଲାଗିଲେ ଆମେ କରିଦେବୁ ଜଖମି।
ଖଲାସ।
ଆମେ ଦୁର୍ଗା, ଆମେ କାଳୀ, ଆମେ ଲକ୍ଷ୍ମୀ, ଆମ ସାଥେ କରିଦେଲେ।
ପୁରା ବହି ଜଳିଲା ଭଳିଆ କହିବ, ଧର।
ଆମେ ଦୁର୍ଗା, ଆମେ କାଳୀ, ଆମେ ଲକ୍ଷ୍ମୀ, ଆମ ସାଙ୍ଗରେ ଲାଗିଦେଲେ ଆମେ କରିଦେବୁ ଜଖମି, ଖଲାସ।
ଏ ଭାଉଜ କି ସୁନ୍ଦର ଲୋ ମାଲୋ, ମରିଯାନ୍ତି ଜହ୍ନ ଭଳିଆ ମୋଟା ହେଇଛି ଭାଉଜ। ରୁହ ଭାଉ, ତମ ବାହାର କେତେ ବର୍ଷ ହେଲା?
24।
ରାମଙ୍କ ବନବାସ ଥିଲା 14 ବର୍ଷ, ତାଙ୍କ 24 ବର୍ଷ ବନବାସ। ବାହା ହେଲା ପରେ ଲଭ୍ ହେଲା?
ବାହା ହେଲା ପରେ ତ ସମସ୍ତଙ୍କର ଆଉ।
ବାହାଘର କେତେ ଦିନ ପରେ ଲଭ୍ ହେଇଗଲା?
4 ଦିନ।
4 ଦିନ। 4 ଦିନ ପରେ ଲିଭିଲା ବତି, ତାପରେ ବଢିଲା ପିରତି।
ଆମେ ଦୁର୍ଗା, ଆମେ କାଳୀ, ଆମେ ଲକ୍ଷ୍ମୀ, ଆମ ସାଙ୍ଗେ ଲାଗିଦେଲେ କରିଦେବୁ ଜଖମି, ଖଲାସ।
ଏ ହନାନି।
ଆମେ ଦୁର୍ଗା, ଆମେ କାଳୀ, ଆମେ ଲକ୍ଷ୍ମୀ, ଆମ ସାଙ୍ଗରେ ଲାଗିଲେ ଆମେ କରିଦେବୁ ଜଖମି, ଖଲାସ।
ପୁରା ଝକାସ ବୋଲେ ତ ବାଳା ଭିଡ। ଆଚ୍ଛା, ତେବେ ବଡମ୍ବାର ଏଇ ଗୋପପୁର ପଞ୍ଚାୟତ ଗାଁରେ ଅତି ସୁନ୍ଦର କାର୍ଯ୍ୟକ୍ରମଟି ହେଲା। ଏବେ କାର୍ଯ୍ୟକ୍ରମ ସାରିବା ସମୟ ହେଇଛି।
ନା ନା, ସରିବ କଣ?
ଆମେ ନାଚି